ବୋଉ ଫୋନ୍ କହୁଛି, ମୁଁ 12,000 ପାଇବ ସିଏ ପିପି ଲାଗି। 12,000 କାହିଁ ପାଇବ? ତତେ ଦେଇଦେଲି ନା କେତେ କ୍ଲିୟର, 12,000 କାହିଁ ପାଇବ?
ସେ 12,000 ପାଇ ବୋଲି 30,000 କଥା କହିଲେ ବୋଲି କହିଲେ ଯା କ୍ୟାସ୍ କରିବୁ, ଆସିଲେ କ୍ୟାସ୍ କରିବା ପାଇଁ।
କଣ କହ ମା?
ଏଇଭଳିଆ ଫାଙ୍କୁଛୁ ତ ବୋଲି ଘର ଦୁଆରକୁ ଆସିବ।
ତୁ କ୍ୟାସ୍ କରିବୁ ନା ଛାଡ଼ିଦେବୁ କହ?
ଥାନାରେ ବସି ରୋବାବ ଦେଖାଉଛନ୍ତି ଏ ବ୍ୟକ୍ତି। ପ୍ରତିଦିନ ଥାନାରେ ବସାଉଛନ୍ତି ଦରବାର। ସାଧାରଣ ଏତଲାକାରୀଙ୍କ ଠାରୁ ଲୁଟୁଛନ୍ତି ଟଙ୍କା। ଅଧା ନିଜେ ରଖି ଅଧା ଦେଉଛନ୍ତି ଥାନା ବାବୁଙ୍କୁ। ଅଭିଯୋଗକାରୀଟିଏ ଥାନାକୁ ଆସି ଅଭିଯୋଗ କରିବା ପୂର୍ବରୁ ସେମାନଙ୍କ ଠାରୁ ଟଙ୍କା ଆଦାୟ କରୁଛନ୍ତି ଏ ଭଦ୍ର ମୁଖା ପିନ୍ଧା ବ୍ୟକ୍ତି ଜଣକ। ପ୍ରତିଦିନ ପୋଲିସ ଷ୍ଟେସନ ଆଗରେ ବସି ଦରବାର ଜମାଉଛନ୍ତି ଆଉ ଥାନାକୁ ନିଜ ଏତଲା ଦେବାକୁ ଆସୁଥିବା ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଛନ୍ତି। ଏହା ଦିନେ କି ଦୁଇ ଦିନର ଘଟଣା ନୁହେଁ, ପ୍ରତିଦିନ ଏମିତି କରୁଛନ୍ତି ଏ ବ୍ୟକ୍ତି ଜଣକ। ପ୍ରତ୍ୟେକ ଏତଲାଧାରୀଙ୍କ ଠାରୁ ଆଣୁଥିବା ଟଙ୍କାରୁ ଅଧା ସେକେଣ୍ଡ ଅଫିସର ମହାପାତ୍ର ବାବୁ ଓ ଶରତ ରାଉତଙ୍କୁ ଦେଉଥିବା ବେଳେ ଅଧା ଟଙ୍କା ନିଜ ପକେଟରେ ରଖି ପକେଟକୁ ଗରମ କରୁଛନ୍ତି। ତେବେ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ମେରାଇନ୍ ଥାନାରେ। ଏହି ଥାନାରେ ସତ୍ୟବ୍ରତ ସାହୁ ଓରଫ ଟୁନୁ ସାଧାରଣ ଏତଲାଧାରୀଙ୍କ ଠାରୁ ଟଙ୍କା ଆଦାୟ କରି ନିଜେ ଅଧା ରଖିବା ସହ ସେହି ଥାନାର ସେକେଣ୍ଡ ଅଧିକାରୀ ଅନିଲ ମହାପାତ୍ର ଓ ଶରତ ରାଉତଙ୍କୁ ଅଧା ଟଙ୍କା ଦେଉଛନ୍ତି। ପ୍ରତିଦିନ ଥାନା ଆଗରେ ବସି ସାଧାରଣ ଲୋକଙ୍କୁ ଧମକାଇବା ସହ ଗାଳି ଗୁଲଜ କରନ୍ତି ଟଙ୍କା ପାଇଁ। ଥାନାବାବୁଙ୍କ ବଳରେ ଲୋକଙ୍କ ଉପରେ ଜୁଲମ କରୁଛନ୍ତି ଏ ବ୍ୟକ୍ତି ଜଣକ ବୋଲି କୁହାଯାଉଛି। ତେବେ ଶୁଣି ନିଅନ୍ତୁ କେମିତି ଧମକାଉଛନ୍ତି ଏ ବ୍ୟକ୍ତି ଜଣକ।